SCB hospital ଆମର ଓଡ଼ିଶା ଷ୍ଟେଟ୍ର ଗୋଟେ ସର୍ବୋଚ୍ଚ ମେଡିକାଲ ସଂସ୍ଥାନ ଅଛି। ଏଠି ପୁରା ଷ୍ଟେଟ୍ और ରାଜ୍ୟ ବାହାରୁ ବି ଲୋକ ଟ୍ରିଟମେଣ୍ଟ କରିବା ପାଇଁ ଆସୁଛନ୍ତି। ଯେହେତୁ ଏଠି ବହୁତ ପେସେଣ୍ଟସର ଫୁଟଫଲ୍ ହେଉଛି, ପ୍ରେଜେନ୍ସ ରହୁଛି, ୟାକୁ ୟୁଟିଲାଇଜ କରିବା ପାଇଁ କେତେଟା ଦଲାଲ ଅଛନ୍ତି, ଯେଉଁମାନେ କି ଏହାର ଲାଭ ନେଉଛନ୍ତି। ଯେଉଁ ଲୋକ ବାହାରୁ ଆସୁଛନ୍ତି, ପେସେଣ୍ଟସ୍, ଏମାନେ ବହୁତ ଅସୁବିଧାରେ ଅଛନ୍ତି। ସେମାନଙ୍କୁ ମିସଗାଇଡ୍ କରିକି, ସେମାନଙ୍କୁ ନାନା ଅଲଗା ଅଲଗା ପ୍ରକାରର ମିଛ କହିକି ସେମାନେ ତାକୁ ପ୍ରାଇଭେଟ ମେଡିକାଲ କ୍ଲିନିକ୍ସକୁ ନେଇଯାଉଛନ୍ତି, ଯୋଉଠିକି ସେମାନଙ୍କର ମହଙ୍ଗା ଟ୍ରିଟମେଣ୍ଟ କରାଯାଉଛି। और जो हमारा ଉଦ୍ଦେଶ୍ୟ ଅଛି କି ଲୋକଙ୍କୁ ଫ୍ରି ମେଡିକାଲ ସୁବିଧା ମିଳିବା କଥା, ଯେଉଁମାନେ ବି SCB କୁ ଆସୁଛନ୍ତି ସେମାନଙ୍କର ଭଲ ଟ୍ରିଟମେଣ୍ଟ ହେବା କଥା, ସେଇଟା ଫେଲ୍ ହେଇଯାଉଛି। ମଝିରେ ମଝିରେ ଆମକୁ ଯେବେ ବି ଖବର ମିଳୁଛି, ଆମେ ଆମ ତରଫରୁ ଏମାନଙ୍କ ଉପରେ ଚଢ଼ାଉ କରୁଛୁ। और ପୁଣି କମିଶନରେଟ୍ ପୋଲିସ ଏମିତି ଛଅ ଜଣ ଦଲାଲକୁ ଧରିଛି, ଯେଉଁମାନେ କି ସେଠିକାର ଷ୍ଟାଫ ବି ଅଛନ୍ତି और ଆମ୍ବୁଲାନ୍ସ ଡ୍ରାଇଭର କେତେ ଅଛନ୍ତି। ଯେବେ ବି ପେସେଣ୍ଟ କ୍ୟାଜୁଆଲିଟିକୁ ଯାଉଛନ୍ତି, ସେମାନଙ୍କର ବହୁତ ଅସୁବିଧା ଅଛି। ସେମାନଙ୍କୁ ଏମାନେ ଇଏ ଯୋଉ ଷ୍ଟାଫ ବା ଆମ୍ବୁଲାନ୍ସ ଡ୍ରାଇଭର କହିକି କି ଏଠି ତମେ ଟ୍ରିଟମେଣ୍ଟ ଠିକ ସେ ପାଇପାରିବେ ନାହିଁ या ଟାଇମ୍ ଲାଗିବ, ଏସବୁ କହିକି ପ୍ରାଇଭେଟ ମେଡିକାଲ କ୍ଲିନିକକୁ ଏମାନେ ନେଇଯାଉଛନ୍ତି। ଆମକୁ ଖବର ମିଳିଥିଲା କି ଏମିତି କେତେଟା ଆମ୍ବୁଲାନ୍ସ ଡ୍ରାଇଭର और ଷ୍ଟାଫ ଏବେ ବି ସେଠି ଯାଇକି ଆକ୍ଟିଭ ଅଛନ୍ତି। ଖବର ପାଇକି ମଙ୍ଗଳାବାଗ ପୋଲିସ ଷ୍ଟେସନ ସେଠି ଚଢ଼ାଉ କରିଥିଲା। ଆଉ ଆଜି ଛଅ ଜଣ, ଯାହା ଭିତରେ କି ଚାରି ଜଣ ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି और ଦୁଇ ଜଣ ତାଙ୍କର ଷ୍ଟାଫ ଅଛନ୍ତି, ଏମାନଙ୍କୁ ଆରେଷ୍ଟ କରାଯାଇଛି। ସେମାନଙ୍କର ନାମ ହେଉଛି, ସେମାନଙ୍କର ଯାହା ଜଣାପଡୁଛି, ଗୋଟେ ବଡ଼ା ନିକ୍ସସ୍ ଅଛି। ଇଏ nexus private medical clinics, medical staff और जो ये एम्बुलेंस ड्राइवर्स या ଅନ୍ୟ ଦଲାଲ, ଏମାନଙ୍କର ପୁରା ଗୋଟେ ର୍ୟାକେଟ ଚାଲୁଛି, ଯାହାକୁ ଆମେ ବ୍ରେକ୍ କରିବାକୁ ଆମର ଉଦ୍ୟମ ଅଛି। और ଆମ ତରଫରୁ ଏ ଅଭିଯାନ ଆରମ୍ଭ କରାଯାଇଛି କି ଇଏ ନେକ୍ସସ୍, ଇଏ ର୍ୟାକେଟ ଭିତରେ ଯେତେ ବି ଲୋକ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆମେ ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବୁ। ସେମାନଙ୍କ ଉପରେ କେସ୍ କରାଯିବ, ସେମାନଙ୍କୁ ଆରେଷ୍ଟ କରାଯିବ और ସେମାନଙ୍କୁ ଆମେ ଏନସିଓର କରିବୁ କି କେମିତି ଆମର ଯୋଉ SCB medical college ଅଛି और ହସ୍ପିଟାଲ ଅଛି, ତାକୁ ଏ ଦଲାଲ ମୁକ୍ତ ଆମେ କରାଇପାରିବୁ।